ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଶୁକ୍ରବାରକୁ ଜନ୍ମ ଲୋକଙ୍କ ପାଇଁ କେମିତି ରହିବ ବର୍ଷ 2018? ଶିକ୍ଷା, କ୍ୟାରିୟର, ଲଭ୍, ଜବ୍ ଆଉ ମନି। ପ୍ରତ୍ୟେକ ଦିନର ଅଲଗା ଅଲଗା ମହତ୍ତ୍ୱ ଥାଏ। ସେହି ପ୍ରକାରରେ ପ୍ରତ୍ୟେକ ବ୍ୟକ୍ତିର ଜନ୍ମବାରର ବି ତାହାର ଜୀବନରେ ଗୋଟେ ଅଲଗା ପ୍ରଭାବ ପଡ଼ିଥାଏ। ସମସ୍ତେ ଏହା ଜାଣିବାକୁ ଚାହିଁଥାନ୍ତି କି ଏହି ବର୍ଷ ତାଙ୍କ ପାଇଁ କେମିତି ରହିବ, ଯେମିତି ଶିକ୍ଷା, କ୍ୟାରିୟର ବିଷୟରେ, ପରିବାର କିମ୍ବା ଲଭ୍ ମାମଲାରେ ଆଦି। ଆଜି ଆମେ ଜାଣିବା ଶୁକ୍ରବାରକୁ ଜନ୍ମ ଲୋକଙ୍କ ପାଇଁ ବର୍ଷ 2018 କେମିତି ରହିବ। ସର୍ବପ୍ରଥମେ ଜାଣିବା 2018 ଶୁକ୍ରବାରକୁ ଜନ୍ମ ଲୋକଙ୍କ ଶିକ୍ଷା ଆଉ କ୍ୟାରିୟର ବିଷୟରେ। ରାଶିଫଳ 2018 ଅନୁସାରେ ଯଦି ଶୁକ୍ରବାରକୁ ଜନ୍ମ ଲୋକଙ୍କ ଶିକ୍ଷା ବିଷୟରେ କଥା ହେବା ତ ଏହି ବର୍ଷ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଆଉ ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କୁ ଉଚ୍ଚ ପଦ ପ୍ରାପ୍ତ କରିବାରେ ସାହାଯ୍ୟ କରିବ। ବର୍ଷର ଷ୍ଟାର୍ଟିଂରେ ହିଁ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ ଆଉ ନିଜ ମନକୁ ସ୍ଥିର ରଖନ୍ତୁ। ଯଦି କୌଣସି ଜିନିଷ ବୁଝାଯାଉନି ତ ତାକୁ ବାରମ୍ବାର ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ପ୍ରତିଯୋଗୀ ପରୀକ୍ଷା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ତ ନିଶ୍ଚୟ କରନ୍ତୁ, କାରଣ ଏହି ବର୍ଷ ସଫଳ ହେବାର ଯୋଗ ବନୁଛି। ସବୁ ମିଶାଇ ଏହି ବର୍ଷ ଆପଣଙ୍କ ପାଇଁ ଶିକ୍ଷାର ମାମଲାରେ ଭଲ ରହିବ। ଏବେ ଜାଣିବା 2018 ଶୁକ୍ରବାରକୁ ଜନ୍ମ ଲୋକଙ୍କ ଲଭ୍ ଆଉ ମ୍ୟାରେଜ୍ ବିଷୟରେ। ଭବିଷ୍ୟଫଳ 2018 ଅନୁସାରେ ଏହି ବର୍ଷ ପ୍ରେମର ମାମଲାରେ ଆପଣଙ୍କୁ ଟିକେ ବହୁତ ସାବଧାନ ରହିବାକୁ ପଡ଼ିବ। ଅର୍ଥାତ୍ ନିଜ ପାର୍ଟନର ଉପରେ ବିନା କାରଣରେ ରାଗନ୍ତୁ ନାହିଁ ଆଉ କିଛି ବି କହିବା ପୂର୍ବରୁ ବୁଝିସୁଝି କୁହନ୍ତୁ। ତା ସହିତ ନିଜ ରାଗ ଉପରେ କଣ୍ଟ୍ରୋଲ କରନ୍ତୁ। ରାଶିଫଳ 2018 ଅନୁସାରେ ନିଜ ଲଭ୍ ଲାଇଫ୍କୁ ଭଲ ବନେଇବା ପାଇଁ ଆପଣଙ୍କୁ କିଛି ନୂଆ ପ୍ଲାନିଂ କରିବାକୁ ପଡ଼ିବ। ଏହି ବର୍ଷ ଆପଣଙ୍କୁ ନିଜ ଟ୍ରୁ ଲଭ୍ ନିଶ୍ଚୟ ମିଳିବ। ବିବାହିତମାନଙ୍କ ପାଇଁ ଏହି ବର୍ଷ ବହୁତ ଖୁସି ରହିବ। ତା ସହିତ ଯେଉଁମାନେ କୁଆଁର ଅଛନ୍ତି, ବାହା ହେବା ପାଇଁ ଚାହୁଁଛନ୍ତି ତ ଏହି ବର୍ଷ ସେମାନଙ୍କ ଇଚ୍ଛା ପୂରଣ ନିଶ୍ଚୟ ହେବ। ଏବେ ଜାଣିବା 2018 ଶୁକ୍ରବାରକୁ ଜନ୍ମ ଲୋକଙ୍କ ଜବ୍ ଆଉ ବିଜନେସ୍ ବିଷୟରେ। ଭବିଷ୍ୟଫଳ 2018 ଅନୁସାରେ ଏହି ବର୍ଷ ଶୁକ୍ରବାରକୁ ଜନ୍ମ ଲୋକଙ୍କ କ୍ୟାରିୟର ଗୋଟେ ନୂଆ ଉଚ୍ଚକୁ ଛୁଇଁବ। ସେଥିପାଇଁ ଏମିତି ସମୟରେ ଲାଭ ଉଠାନ୍ତୁ ଆଉ ଚାନ୍ସକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ସାଲେରୀରେ ବି ବୃଦ୍ଧି ହେବ, ସିନିୟର ପ୍ରଶଂସା ମିଳିବ ଆଉ କାମରେ ବି ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ଆପଣ ନିଜ କାମ ଉପରେ ହିଁ ଧ୍ୟାନ ଦିଅନ୍ତୁ। ଯଦି ଆପଣ ବିଜନେସ୍ କରୁଛନ୍ତି ତ ଭବିଷ୍ୟଫଳ 2018 ଅନୁସାରେ ଏହି ବର୍ଷ ଆପଣଙ୍କୁ ବହୁତ ଲାଭ ହୋଇପାରେ। ଆପଣଙ୍କ କ୍ୟାରିୟରରେ ବହୁତ ଚେଞ୍ଜେସ୍ ହେବ ଆଉ ଟଙ୍କାରେ ବି ବୃଦ୍ଧି ହେବ। କାରବାରର ବିସ୍ତାର ପାଇଁ ଏହି ସମୟ ଅନୁକୂଳ ଅଟେ। ଏବେ ଜାଣିବା 2018 ଶୁକ୍ରବାରକୁ ଜନ୍ମ ଲୋକଙ୍କ ଆର୍ଥିକ ସ୍ଥିତି ବିଷୟରେ। ଭବିଷ୍ୟଫଳ 2018 ଅନୁସାରେ ଶୁକ୍ରବାରକୁ ଜନ୍ମ ଲୋକଙ୍କ ପାଇଁ ଏହି ବର୍ଷ ଟଙ୍କାର କମ୍ ରହିବ ନାହିଁ। ଆର୍ଥିକ ମାମଲାରେ ଆପଣ କିଛି ପଜିଟିଭ୍ ଚେଞ୍ଜେସ୍ କରିବେ। ଏମିତିରେ ଆପଣ ଆର୍ଥିକ ସ୍ଥିତିକୁ ଭଲ ବନେଇବା ପାଇଁ ବହୁତ ପରିଶ୍ରମ କରିବେ। ତା ସହିତ ଆପଣଙ୍କର ଯାହା ବି ଋଣ ଥିବ ତାହା ବି ସୁଝିଯିବ। ଆପଣ କିଛି ନୂଆ କାରବାରରେ ନିବେଶର ଯୋଜନା ବି ବନେଇ ପାରିବେ, ଯାହାଦ୍ୱାରା ଆପଣଙ୍କୁ ଭଲ ଫଳ ପ୍ରାପ୍ତ ହେବ। କିନ୍ତୁ ଏମିତି କରିବା ପୂର୍ବରୁ କୌଣସି ଅନୁଭବ ବ୍ୟକ୍ତିରୁ ଉପଦେଶ ନିଶ୍ଚୟ ନିଅନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଟିକେ ହୋଇପାରେ, ସେଥିପାଇଁ ଫାଲତୁ ଖର୍ଚ୍ଚରୁ ବଞ୍ଚନ୍ତୁ ଆଉ ବୁଝିସୁଝି ହିଁ ଖର୍ଚ୍ଚ କରନ୍ତୁ। ଏବେ ଜାଣିବା 2018 ଶୁକ୍ରବାରକୁ ଜନ୍ମ ଲୋକଙ୍କ ପାରିବାରିକ ଜୀବନ ବିଷୟରେ। ରାଶିଫଳ 2018 ଅନୁସାରେ ଯଦି ଶୁକ୍ରବାରକୁ ଜନ୍ମ ଲୋକଙ୍କ ପାରିବାରିକ ଜୀବନ ବିଷୟରେ କଥା ହେବା ତ ଏହି ବର୍ଷ ଆପଣଙ୍କ ପାଇଁ ଭଲ ରହିବ। ଏହି ବର୍ଷର ଷ୍ଟାର୍ଟିଂରୁ ହିଁ ଆପଣ ଉତ୍ସାହରେ ରହିବେ। ଏହି ଅବଧିରେ ଆପଣଙ୍କୁ ରାଗ ବି ଆସିପାରେ, ଯାହାଦ୍ୱାରା ଆପଣଙ୍କ ପରିବାର ସହିତ ଟିକେ ଝଗଡ଼ା ହୋଇପାରେ। ସେଥିପାଇଁ ନିଜ ରାଗ ଉପରେ କଣ୍ଟ୍ରୋଲ କରନ୍ତୁ ଆଉ ବୁଝିସୁଝି ହିଁ କଥା କୁହନ୍ତୁ। ଯଦି ଆପଣ ବୈବାହିକ ଆଉ ଗୃହସ୍ଥ ଜୀବନର ଆନନ୍ଦ ନେବାକୁ ଚାହୁଁଛନ୍ତି ତ ଅନ୍ୟମାନଙ୍କ ଖରାପ କଥାରୁ ବଞ୍ଚନ୍ତୁ। ଏବେ ଜାଣିବା 2018 ଶୁକ୍ରବାରକୁ ଜନ୍ମ ଲୋକଙ୍କ ସ୍ୱାସ୍ଥ୍ୟ ବିଷୟରେ। ଭବିଷ୍ୟଫଳ 2018 ଅନୁସାରେ ଏହି ବର୍ଷ ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଅର୍ଥାତ୍ ନିଜ ଶରୀରର ଧ୍ୟାନ ରଖନ୍ତୁ ଆଉ ବାହାର ଖାଇବା ଅଧିକ ଖାଆନ୍ତୁ ନାହିଁ। ନିୟମିତ ରୂପରେ ଏକ୍ସରସାଇଜ କରିବା ଆପଣଙ୍କ ଶରୀର ପାଇଁ ଭଲ ରହିବ। ଚେଞ୍ଜିଂ ସିଜନରେ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ନିୟମିତ ରୂପରେ ୟୋଗା ଆଉ ଧ୍ୟାନ କରିବା ଆପଣଙ୍କ ପାଇଁ ବହୁତ ଫାଇଦା ହେବ। ଏଥିଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ ଆଉ ଏକାଗ୍ରତାରେ ବି ବୃଦ୍ଧି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଶୁକ୍ରବାରକୁ ଜନ୍ମ ଲୋକଙ୍କ ପାଇଁ କେମିତି ରହିବ ବର୍ଷ 2018। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।